ଯାଜପୁର ବିଜେଡିରେ ସବୁ ଠିକ୍ଠାକ୍ ଚାଲିନାହିଁ। ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡେଇ। ବିଜେଡିର ଏହି ଭେଟରାନ ନେତା ନିକଟରେ ବିଜେଡିର ବିଧାୟକମାନଙ୍କୁ ଚାଲିଥିବା ପ୍ରଶିକ୍ଷଣ ଶିବିରକୁ ନିମନ୍ତ୍ରଣ ନ ପାଇବାକୁ ନେଇ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର କହିବା କଥା, ବେଶ କିଛି ବର୍ଷ ହେବ ସେ ବିଜେଡିର ଗଣ୍ଡି ଭିତରେ ନାହାନ୍ତି, ତେଣୁ ଦଳ ହୁଏତ ତାଙ୍କୁ ସେଥିପାଇଁ ଆବଶ୍ୟକ ଅନୁଭବ କଲା ନାହିଁ, ତେଣୁ ନିମନ୍ତ୍ରଣ କଲା ନାହିଁ। ଯଦିଓ ସରକାରୀ ଦଳ ପକ୍ଷରୁ ସେ ନିମନ୍ତ୍ରଣ ପାଇ ଯୋଗ ଦେଇଥିଲେ ଏବଂ ନୂଆ ବିଧାୟକମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ତେବେ ବିଜେଡିର ବରିଷ୍ଠ ନେତାଙ୍କ ଏଭଳି ବୟାନ ଏବେ ଦଳୀୟ ଆଭ୍ୟନ୍ତରୀଣ ବ୍ୟବସ୍ଥା ସମ୍ପର୍କରେ ଇସାରା ଦେଉଛି। ଏକଦା ଦଳର ମାର୍ଗଦର୍ଶକ ଥିବା ଏହି ନେତା ବିଜେଡି ସୁପ୍ରିମୋଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ଦଳରୁ ବହିଷ୍କୃତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଅର ରାଜନୈତିକ ସ୍ୱାର୍ଥ ପାଇଁ ସମସ୍ତ ଅସନ୍ତୋଷ ସତ୍ତ୍ୱେ ଦଳରେ ପଡ଼ି ରହିଥିଲେ। ଆଶା କରିଥିଲେ ଶେଷ ସମୟରେ ଦଳ ତାଙ୍କୁ କିଛି ପୁରସ୍କୃତ କରିବ, ହେଲେ ଆଶା ଆଶାରେ ରହିଗଲା। ଏମିତି ସ୍ଥିତି ହେଲା ତାଙ୍କର ବିଧାୟକ ପୁତ୍ରଙ୍କୁ ସୁକିନ୍ଦାରେ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ଆଉ ୟା ମଧ୍ୟରେ ଯାଜପୁର ଜିଲ୍ଲାରେ ବିଜେଡିର ଗଡ଼ ଭୁଶୁଡ଼ି ପଡ଼ିଛି, ଆଉ ସେଥିପାଇଁ ପ୍ରଫୁଲ୍ଲ ଘଡେଇ ଦଳରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ବୋଲି କହିଛନ୍ତି। ଯଦିଓ କାହାର ନାଁ ନେଇନାହାନ୍ତି, ହେଲେ ତାଙ୍କର ବୟାନ ଅନେକ ଗୁରୁତ୍ୱ ରଖୁଛି। ତେବେ ଆଗାମୀ ଦିନରେ ପ୍ରଫୁଲ୍ଲ ଘଡେଇ ଆଉ ତାଙ୍କ ପୁତ୍ର ପ୍ରୀତିରଞ୍ଜନ ବିଜେଡିକୁ ନେଇ ସେତେଟା ଉତ୍ସାହିତ ଥିବା ପରି ମନେ ହେଉନାହାନ୍ତି। ତେବେ ପ୍ରଫୁଲ୍ଲଙ୍କ ଏହି ବୟାନ ଆଗକୁ ପିତା ପୁତ୍ରଙ୍କ ଗତିକୁ କୁଆଡ଼କୁ ଟାଣୁଛି, ତା ଉପରେ ବି ସମସ୍ତଙ୍କ ନଜର। Bureau report, Jajpur news.